ପ୍ରଥମେ ତ କ'ଣ ଚ୍ୟାଲେଞ୍ଜେସ୍ ରହିବ ଯଦି ଶସ୍ତା ମହଙ୍ଗା? କାରଣ ଆପଣ ଦେଖିବେ ସମସ୍ତଙ୍କ ନଜର ରହିଥାଏ ଟ୍ୟାକ୍ସ ସ୍ଲାବ୍, ଦ୍ୱିତୀୟ କଥା ହେଲା କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ୟା ଉପରେ ବେଶୀ ନଜର ସମସ୍ତଙ୍କ ରହିଥାଏ। ତେଣୁ ଉତ୍କଣ୍ଠା ବଢ଼େ ବଜେଟ୍ ଆସିଲେ। ଆପଣଙ୍କୁ କ'ଣ ଲାଗୁଛି, ଏଥର ନିର୍ମଳଙ୍କ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହିପାରେ?
ଦେଖନ୍ତୁ, ଏଇ ବଜେଟରେ ଉତ୍କଣ୍ଠା ବେଶୀ ବଢ଼ିଯାଉଛି, କାରଣ ଏଇଟା 10 ବର୍ଷ ପରେ ଗୋଟେ ବଜେଟ୍ ଆସୁଛି। ମାନେ 2014ରୁ 2025, ଯେହେତୁ 10 ବର୍ଷ ପରେ ଗୋଟେ ବଜେଟ୍ ଆସୁଛି, ସେଇଥିପାଇଁ କାଇଣ୍ଡ ଅଫ୍ ବେଶୀ ଉତ୍କଣ୍ଠା ବଢ଼ିଛି। ଯଦି ଚ୍ୟାଲେଞ୍ଜ କଥା କହିବା, ଏଇ ବର୍ଷର ବଜେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛନ୍ତି ଭାରତ ସରକାର। ଯେମିତି ଆପଣ ଦେଖିବେ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରୋଥ୍ ସ୍ଲୋ ଡାଉନ୍। ଆମର ଯଦି ଇକୋନୋମିକ୍ ଗ୍ରୋଥ୍ ଆପଣ ଦେଖିବେ, 21 ମାସର ଲୋଏଷ୍ଟ ଇକୋନୋମିକ୍ ଗ୍ରୋଥ୍ ଅଛି 5.4%। ତା ସହିତ ପର କ୍ୟାପିଟା ଇନକମ୍ ଯଦି ଦେଖିବେ, 21 ବର୍ଷର ଲୋଏଷ୍ଟ ଅଛି, ଯେଉଁଟାକି 5%। ଯଦି ଆପଣଙ୍କର 5.4% GDP growth ହେଉଛି, 5% per capita income growth ହେଉଛି, ତ ଆପଣ ଯେତେବେଳେ ବଡ଼ ଇକୋନୋମି କଥା ଚିନ୍ତା କରୁଛନ୍ତି, ସେଇଠି ଚ୍ୟାଲେଞ୍ଜ ଆସିବ। ତା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖିବେ, ଦୁଇଟା କ୍ୱାର୍ଟରରେ ଆମର କଣ୍ଟିନ୍ୟୁଅସଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କି ଏଫ୍ଏମ୍ସିଜି ସେକ୍ଟର ଲସ୍ କହୁଛନ୍ତି। Q2 loss ଥିଲା, Q3 loss ଥିଲା, ସେଇଟା ଗୋଟେ ଅଧିକ ଚ୍ୟାଲେଞ୍ଜ। ତା ସହିତ ଆପଣ ଦେଖନ୍ତୁ, ଡେଫିସିଟ୍ ବଢ଼ି ବଢ଼ି ଯାଉଛି। 83% ଆମର ଡେଫିସିଟ୍ ଡେଟ୍ ବଢ଼ିଗଲାଣି, 225 ଲକ୍ଷ କୋଟି। ତ ସେଇଟା ଆମେ ଖାଲି ଋଣ ବା ପରିଶୋଧ ବାବଦରେ ପାଖାପାଖି 25%, ଟଙ୍କାଟାରୁ 40 ପଇସା ଖାଲି ଇଣ୍ଟରେଷ୍ଟ ପେମେଣ୍ଟ କରୁଛେ। ତା ପାଇଁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ରହିଯାଉଛି। ତା ସହିତ ଯେଉଁଟା ଆମେ କହୁଛେ ମହଙ୍ଗା ମାଡ଼, ଆମର ଦେଖିବେ ବର୍ଷ ତମାମ ଆପଣଙ୍କର 6% ପାଖାପାଖି ରହିଲା, ଲୋକଙ୍କର କନଜମ୍ପସନ୍ ପ୍ରୋବ୍ଲେମ୍ ରହିଲା। ତା ସହିତ ଆମର କୋଉଠି ନା କୋଉଠି ଦେଖିବେ ହାଇ ପର୍ସନାଲ ଇନକମ୍ ଟ୍ୟାକ୍ସ। ଆପଣ ଯଦି ଦେଖିବେ, ଇଣ୍ଡିଆରେ ଇନକମ୍ ଟ୍ୟାକ୍ସଟା ନର୍ମାଲ ଲୋକଙ୍କ ଅପେକ୍ଷା ଅଧିକ ରହୁଛି। ଏଇଠି ପର୍ସନାଲ ଇନକମ୍ ଟ୍ୟାକ୍ସ 19 ପଇସା, ଯେଉଁଠି କର୍ପୋରେଟ୍ ଟ୍ୟାକ୍ସ ରହୁଛି 17 ପଇସା। ମାନେ ଲୋକମାନେ, ମଧ୍ୟବିତ୍ତ ଲୋକମାନେ ଅଧିକ ଟ୍ୟାକ୍ସ ପେ କରୁଛନ୍ତି କର୍ପୋରେଟ୍, ଯେଉଁଠିକି କର୍ପୋରେଟ୍ ଚାରି ଗୁଣା ପ୍ରଫିଟ୍ କରୁଛି, କିନ୍ତୁ ସେମାନେ କମ୍ ଟ୍ୟାକ୍ସ ଦେଉଛନ୍ତି। ସେଥିପାଇଁ ତା ଫଳରେ କ'ଣ ହେଉଛି? ଆପଣଙ୍କ ପଭର୍ଟି ଆଉ ଇନିକ୍ୱାଲିଟି ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେ କ'ଣ କହୁଛୁ, ସମସ୍ତଙ୍କର ଲକ୍ଷ୍ୟ ରହିଛି ଏଇ ବଜେଟ୍ ଉପରେ କି ପ୍ରଥମେ ତ ଆପଣଙ୍କର ଗ୍ରୋଥ୍ କେମିତି ଅଧିକ ହେବ। ଗ୍ରୋଥ୍ ଯଦି ଅଧିକ ହେବ, ଲୋକଙ୍କ ପାଖକୁ ପକେଟକୁ ପଇସା ଯିବ, ସେମାନେ କନଜମ୍ପସନ୍ କରିବେ। କନଜମ୍ପସନ୍ ବର୍ତ୍ତମାନ 3% ଆସିକି ପହଞ୍ଚିଗଲାଣି। ତା ସହିତ ମହଙ୍ଗା ମାଡ଼ ପାଇଁ କ'ଣ କରିବେ? ଆମେ କଥା ହଉଛେ କୋଉଟା ଶସ୍ତା ହେବ, କୋଉଟା ମହଙ୍ଗା ହେବ। ଯଦି ଏମିତି କଣ୍ଟିନ୍ୟୁଅସ୍ ରହିଲା, ବହୁତ ତାର ଇନଫ୍ଲେସନର ନେଗେଟିଭ୍ ଇମ୍ପାକ୍ଟ ରହିବ। ସେଥିପାଇଁ ବେସିକାଲି ଯଦି ଆପଣ ଦେଖିବେ, ଆଫୋର୍ଡେବଲ୍ ହାଉସିଂରେ ଆପଣ ଅଧିକ ଫୋକସ୍ ରହିବା ଦରକାର, ଶସ୍ତା ହେବା ଦରକାର। ତା ସହିତ ଆମେ ଯେମିତି କହୁଥିଲେ, ବହୁତ ଗୁଡ଼ାଏ ଜିନିଷ ଆପଣ ଦେଖନ୍ତୁ, ମେଡ଼ିସିନ, ଫାର୍ମାସ୍ୟୁଟିକାଲରେ ଆପଣ ଦେଖିବେ ବହୁତ ଏଇଟା ଚର୍ଚ୍ଚା ହେଇଛି। ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ, ଆପଣ 18% GST ଦେଉଛନ୍ତି, ସେଇଟା କମିବ କି? କ୍ୟାନ୍ସର ଟ୍ରିଟମେଣ୍ଟ ଯେଉଁ ଔଷଧ ଗୁଡ଼ା, ସେଇଟା କମିବ କି? ତା ସହିତ ଆପଣଙ୍କର ଯେହେତୁ ମୋବାଇଲ, ଆପଣଙ୍କର ବହୁତ ଆପଣ ମୋବାଇଲ ଚିପ୍ ବା ସେମି କଣ୍ଡକ୍ଟରରେ ବହୁତ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି କରୁଛନ୍ତି, ସେଇଟା ଯଦି ଶସ୍ତା ନ ହେବ, ତାର ଇମ୍ପାକ୍ଟଟା, ତା ସହିତ ଆପଣ ଯେଉଁ କନଜ୍ୟୁମର ଡ୍ୟୁରେବଲ୍ସ ଗୁଡ଼ା, ସେଇଗୁଡ଼ା କେମିତି ରହିବ?
ଠିକ୍ ଅଛି।
ତା ବେସିକାଲି ଫୋକସ୍ ରହିବ କେମିତି ଆପଣ ଗୋଟେ ବଜେଟ୍ କରିବେ ଯୋଉଦ୍ୱାରା କମନ୍ ମ୍ୟାନ୍, ଆମ୍ ଆଦମୀ ଯୋଉଟା ସଫର କରୁଛି, ତା ପକେଟରେ କିଛି ପଇସା ଆସିବ, ଯାହାଦ୍ୱାରା ସେ ସ୍ପେଣ୍ଡିଂ କରିବ।
ନିହାତି ସାର୍, ଗୋଟେ ବଡ଼ ଗ୍ରୁପ୍ ହେଉଛନ୍ତି ଆମ୍ ଆଦମୀ। ମଧ୍ୟବିତ୍ତ ସେକ୍ଟର ଉପରେ ସବୁବେଳେ ନଜର ରହିଥାଏ ଆଉ ସେମାନେ ମଧ୍ୟ ଅନେଇ ବସିଥାନ୍ତି ଏଥର ବଜେଟରେ କ'ଣ ହେବ।